ଆଜିର ଦିନରେ ଭାରତ ସାମରିକ ସାମର୍ଥ୍ୟ କେତେ ଆଉ ପ୍ରତିରକ୍ଷା ତଥା ସାମରିକ ଶକ୍ତିରେ ବିଶ୍ୱରେ ଏକ ନମ୍ବର କିଏ, ଦେଶମାନଙ୍କର ପୋଜିସନ କ'ଣ, ସାମରିକ ଶକ୍ତିକୁ ନେଇ ଗ୍ଲୋବାଲ ଫାୟାର ପାୱାରର 2024 ବାର୍ଷିକ ରିପୋର୍ଟରେ ବିଶ୍ୱରେ ଆମେରିକା ପ୍ରଥମରେ ରହିଥିବା ବେଳେ ଚତୁର୍ଥରେ ରହିଛି ଭାରତ। ସେପଟେ ଆମେରିକାର ତଳକୁ ରୁଷିଆ ଦ୍ୱିତୀୟ ସ୍ଥାନରେ ଥିବାବେଳେ ପଡ଼ୋଶୀ ଚୀନ ଆମ ଉପରେ, ମାନେ ତୃତୀୟ ସ୍ଥାନରେ ରହିଛି। ରାଙ୍କିଙ୍ଗରେ ଦକ୍ଷିଣ କୋରିଆ ପଞ୍ଚମରେ ରହିଥିବା ବେଳେ ଷଷ୍ଠ ସ୍ଥାନରେ ରହିଛି ଇଂଲଣ୍ଡ। ମାନେ ଭାରତର ରାଙ୍କିଙ୍ଗ ଇଂଲଣ୍ଡ ଠାରୁ ବି ଭଲ ରହିଛି। ଆଉ ସାମରିକ ସାମର୍ଥ୍ୟରେ ନବମ ସ୍ଥାନରେ ରହିଛି ପାକିସ୍ତାନ, ମାନେ ଭାରତ ଠାରୁ ଢେର ପଛରେ ରହିଛି ପାକିସ୍ତାନ। ସେପଟେ ଭୁଟାନର ସାମରିକ ଶକ୍ତି ବିଶ୍ୱରେ ସବୁଠାରୁ କମ୍ ଥିବାବେଳେ ସେହି ତାଲିକାରେ ଅଛନ୍ତି ଆଫ୍ରିକାର କେତେକ ଛୋଟିଆ ଦେଶ। ଗ୍ଲୋବାଲ ଫାୟାର ପାୱାର ବିଶ୍ୱର 145 ଦେଶର ସାମରିକ ଶକ୍ତିର ତଥ୍ୟ ଦେଇଛି। ସୈନ୍ୟ ସଂଖ୍ୟା କେତେ, ସରଞ୍ଜାମ କ'ଣ ରହିଛି, କେଉଁ ଅଞ୍ଚଳରେ ଦେଶ ରହିଛି ଏବଂ ସଂଶୋଧନ କେତେ ଅଛି, ଏଭଳି 60ଟି ଦିଗକୁ ଅନୁଶୀଳନ କରି ସାମରିକ ଶକ୍ତି ସମ୍ପନ୍ନ ଦେଶର ରାଙ୍କିଙ୍ଗ ରହିଛି ଗ୍ଲୋବାଲ ଫାୟାର ପାୱାର। ଏ ତମାମ ଖବରକୁ ନେଇ ଅପଡେଟ୍ ନେବା ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ରହିଛି, ଇଏ ହେଉଛି ବିଶ୍ୱର ଗୋଟେ ସାମରିକ ଶକ୍ତି ଆକଳନକାରୀ ସଂସ୍ଥା, ଯାହାକି ବିଶ୍ୱର ସବୁ ଦେଶର ପାଖାପାଖି 145 ଦେଶର ବିଭିନ୍ନ 60ଟି ଫ୍ୟାକ୍ଟରକୁ ବେସ୍ କରିକି ସେ ଗୋଟେ ଇଣ୍ଡେକ୍ସ ପ୍ରସ୍ତୁତ କରିଥାଏ, ଗୋଟେ ତାଲିକା ପ୍ରସ୍ତୁତ କରିଥାଏ। ଏବଂ ଏଇ ରାଙ୍କିଙ୍ଗରେ ଆମେରିକା ଟପରେ ରହିଛି, ରୁଷିଆ ଦ୍ୱିତୀୟରେ ରହିଛି, ଚୀନ ତୃତୀୟରେ ରହିଛି ଏବଂ ଭାରତ ଚତୁର୍ଥରେ ରହିଛି। ତେବେ ବଡ କଥା ହଉଛି, ଏଥିରେ ବିଭିନ୍ନ ଫ୍ୟାକ୍ଟରକୁ ଯୋଉ ଦେଖାଯାଇଥାଏ, ସେଥିରେ ରହିଛି ଆପଣଙ୍କ ପାଖରେ କଣ ଆମ ଦେଶର ରହିଛି, ଟ୍ରୁପ୍ସ କେତେ ରହିଛନ୍ତି, ସାମରିକ ବାହିନୀରେ ସେନା ସଂଖ୍ୟା କେତେ ବା ମଣିଷ ଯୋଉମାନେ ସୈନିକମାନେ କାମ କରନ୍ତି ସେମାନଙ୍କ ସଂଖ୍ୟା କେତେ, ମିଲିଟାରୀ ଇକ୍ୱିପମେଣ୍ଟ କୋଉ ଧରଣର ଅଛି ଏବଂ ତାର ସେଟା କେତେ ଆଧୁନିକ ରହିଛି, ଏବଂ ଫାଇନାନ୍ସିଆଲ ଷ୍ଟାବିଲିଟି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଯୁଦ୍ଧକୁ ଓହ୍ଲେଇଲା ମାନେ ଆପଣଙ୍କର ଯୋଉ ଅର୍ଥନୈତିକ ଦିଗ ରହିଛି, ଯଦି ଅର୍ଥନୀତି ସୁଦୃଢ ନାହିଁ ଆପଣ ଶୀଘ୍ର ହାରିଯିବେ, ତ ନୂଆ ନୂଆ ଅର୍ଥ, ନୂଆ ନୂଆ ଉତ୍ପାଦନ କରିପାରିବେ ନାହିଁ ବା ନୂଆ ନୂଆ ସାଜ ସରଞ୍ଜାମ କିଣିପାରିବେ ନାହିଁ। ତେଣୁ ଫାଇନାନ୍ସିଆଲ ଷ୍ଟାବିଲିଟି, ତା ଛଡା ଜିଓଗ୍ରାଫିକ ଲୋକେସନ, ଅର୍ଥାତ୍ ଆପଣ ଯଦି ପୁରା ଲ୍ୟାଣ୍ଡ ବାଉଣ୍ଡେଡ କଣ୍ଟ୍ରି ଅଛନ୍ତି, ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛନ୍ତି, ତାହେଲେ ଆପଣ ଅଡୁଆରେ ପଡିପାରନ୍ତି। ସାମୁଦ୍ରିକ ଆପଣଙ୍କ ଜଳ ନୌବାହିନୀ ଅଛି ନା ନାହିଁ, ଆକାଶ ବାହିନୀ ଅଛି ନା ନାହିଁ, ଏସବୁ କେତେ କାମ କରିପାରୁଛି, ଜିଓଗ୍ରାଫିକ ଲୋକେସନ ଏଥିରେ ବହୁତ ବଡ ଭୂମିକା ନେଇଥାଏ। ତା ଛଡା ଅନ୍ୟ ଆଭେଲେବଲ ରିସୋର୍ସେସ୍, ଅର୍ଥାତ୍ ଆପଣଙ୍କର ଯୋଉ ବୈଜ୍ଞାନିକ ଉଦ୍ଭାବନ ପ୍ରକ୍ରିୟା, ଯେମିତି ଆମର ଭାରତର ଡିଆରଡିଓ ରହିଲା କେବଳ ଡିଫେନ୍ସ ରିସର୍ଚ୍ଚ କରିବା ପାଇଁ ଆଉ ଡିଫେନ୍ସର ଅଲଗା ଯନ୍ତ୍ରପାତିକୁ ବିକାଶ କରିବା ପାଇଁ, ତା ଛଡା ରାଡାର, ଆପଣଙ୍କର ନୂଆ ନୂଆ ଟେକ୍ନୋଲୋଜି ଯେମିତି ଆସୁଛି ଡ୍ରୋନ୍ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରଯୁକ୍ତି, ୟାକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ଆଉ ନେତୃତ୍ୱ କିଭଳି ରହିଛି ଏବଂ ଆପଣ କୋଉଭଳି ଭାବରେ ଫରେନ୍ ପଲିସିରେ ଡିଲ୍ କରିପାରୁଛନ୍ତି, ଏ ସମସ୍ତ କଥାକୁ ଦିଗକୁ ବିଚାର କରିକି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ପ୍ରକାଶ ପାଇଥାଏ। ଏବଂ ଏଇ ବର୍ଷ 2024ରେ ଯୋଉ ଇଣ୍ଡେକ୍ସ ପ୍ରକାଶ ପାଇଛି 145ଟି ଦେଶର, ସେଥିରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। କିନ୍ତୁ ଆମର ଦୁଇ ପଡୋଶୀ ଆମେ ଯଦି କହିବା, ତାହେଲେ ସବୁଠୁ ତଳ ସ୍ଥାନରେ ଥିବା ମାନେ ଯୋଉ ଦେଶ, ସିଏ ମଧ୍ୟ ଆମର ପଡୋଶୀ, ସେ ହଉଛି ଭୁଟାନ। ଏବଂ ଯଦି ଆମେ କହିବା ଆମେ ଆମର ଯିଏ ଚିର ଶତ୍ରୁ ଆମେ ଯଦି କହୁଛେ ପାକିସ୍ତାନ କଥା, ସିଏ ନବମ ସ୍ଥାନରେ ରହିଛି। ଏବଂ ଭାରତ ତଳକୁ ସାଉଥ କୋରିଆ, ୟୁନାଇଟେଡ କିଙ୍ଗଡମ ବା ଇଂଲଣ୍ଡ ବୋଲି, ବ୍ରିଟେନ ବୋଲି ଆମେ ଯାହାକୁ କହୁଛେ, ସିଏ ରହିଛି ଷଷ୍ଠ ସ୍ଥାନରେ, ଜାପାନ ସପ୍ତମ ସ୍ଥାନରେ, ତୁର୍କୀ ଅଷ୍ଟମ ସ୍ଥାନରେ, ପାକିସ୍ତାନ ନବମ ଏବଂ ଇଟାଲୀ ଦଶମ ସ୍ଥାନରେ ରହିଛି। ତେଣୁକରି ଆମେ ଯଦି କହିବା, ମୋଟାମୋଟି ଭାରତ ବର୍ତ୍ତମାନ ପୃଥିବୀର ପ୍ରଥମ ତିନିଟି ଶକ୍ତିଶାଳୀ ଦେଶ ଆମେରିକା, ରୁଷିଆ ଆଉ ଚୀନ ତଳକୁ ରହିଛି। ତେଣୁ ଭାରତର ଯୋଉ ଶକ୍ତି ରହିଛି କେବଳ ସାମରିକ କ୍ଷେତ୍ରରେ ନୁହେଁ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସବୁ ଧୀରେ ଧୀରେ ମାନେ ବଢିବାରେ ଲାଗିଛି। ଏବଂ ଯଦି ଆମେ କହିବା, ଆମ ଦେଶକୁ ଲାଗିକିରି ମଧ୍ୟ ଭୁଟାନ ଭଳି ଛୋଟ ଦେଶ ରହିଛନ୍ତି, ଯୋଉମାନେ ଏଇ ଯୋଉ ସାମରିକ ଶକ୍ତିରେ ସବୁଠାରୁ କମ ଏବଂ ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ଭାରତ ଉପରେ ନ୍ୟସ୍ତ। ତେଣୁ ମୋଟାମୋଟି କହିବାକୁ ଗଲେ ଭାରତ ନିଜର ସାମରିକ ଶକ୍ତିକୁ ଆତ୍ମରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ କରି ରଖିଛି ଏବଂ ଆଗାମୀ ଦିନରେ ଯୋଉ ବୈଜ୍ଞାନିକ ଗବେଷଣା ଆଉ ପ୍ରଯୁକ୍ତିର ବିକାଶ ହଉଛି, ସେଥିରେ ମଧ୍ୟ ଭାରତ ଢେର ଆଗେଇବାର ମାନେ ସମ୍ଭାବନା ରହିଛି। ତେଣୁ ଆମେ ଏଥିରୁ ଭାରତବାସୀ ମାନେ ଯୋଉମାନେ ଆମେ ରହିଲେ, ସେ କଥାକୁ ମଧ୍ୟ ଆମେ ଚିନ୍ତା କରିବା ଦରକାର ଏବଂ ବିଶ୍ୱରେ ବଢୁଥିବା ଭାରତର ସମ୍ମାନ ଲାଗି ଇଏ ଗୋଟିଏ ବଡ ପଦକ୍ଷେପ।
ବିଲକୁଲ, ଏ ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ କହିପାରିବା। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ବିକ୍ରମ ପରିଜା ମୋ ସହଯୋଗୀ ରହିଥିଲେ, ଯାହା ଆମେ ଆଲୋଚନା କରୁଥିଲୁ ଯେ ଗ୍ଲୋବାଲ ଫାୱାର କ୍ଲାବ ବିଶ୍ୱର 145 ଦେଶର ଯେଉଁ ସାମରିକ ଶକ୍ତିର ତଥ୍ୟ ଦେଇଛି, ସୈନ୍ୟ ସଂଖ୍ୟା କେତେ ରହିଛି, ସରଞ୍ଜାମ କ'ଣ ରହିଛି, କେଉଁ ଅଞ୍ଚଳରେ ଦେଶ ରହିଛି, ଏ ତମାମ ତଥ୍ୟ ସାମ୍ନାକୁ ଆସିଛି। ସଂଶୋଧନ କେତେ ରହିଛି, ଏଭଳି 60ଟି ଦିଗକୁ ଅନୁଶୀଳନ କରାଯାଇଛି। ସାମରିକ ଶକ୍ତି ସମ୍ପନ୍ନ ଦେଶର ରାଙ୍କିଙ୍ଗ କରିଛି ଗ୍ଲୋବାଲ ଫାୟାର ପାୱାର।